ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ସୌର୍ୟ ମହାପାତ୍ର, ଅର୍ଥୋଟିଷ୍ଟ ସ୍ପେଶିଆଲିଷ୍ଟ, ଆପଣଙ୍କୁ ଗୋଟେ ଭଲ ଟିପ୍ସ ଦେବାକୁ ଯାଉଛି, ଯେଉଁଟା ଆମେ ରେଗୁଲାର ଲାଇଫ୍ରେ ଆମେ ବହୁତ ଛୋଟ ପିଲାଙ୍କୁ ଦେଖିଛେ, ଯେଉଁ ଛୋଟ ପିଲାଙ୍କର ଜନ୍ମରୁ ଦେଖିଥିବେ କିଛି ଗୋଟେ ମେଣ୍ଟାଲ ଡିଜଅର୍ଡ଼ର ଥିବ। ମେଣ୍ଟାଲ ଡିଜଅର୍ଡ଼ର କହିଲେ ଆମେ ସାଧାରଣ ଭାଷାରେ କ'ଣ ବୁଝୁଛେ ନା, ପିଲାଟି ଠିକ୍ ସମୟରେ କଥା କହୁନାହିଁ, ଆପଣଙ୍କ କଥାକୁ ରେସ୍ପଣ୍ଡ କରୁନାହିଁ, ଆପଣଙ୍କ ସହିତ ଆଇ କଣ୍ଟାକ୍ଟ କରୁନାହିଁ। ତେଣୁ ଏଇସବୁ ଛୋଟ ଛୋଟ ଜିନିଷରୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା କି ପିଲାର କିଛି ଗୋଟେ ମେଣ୍ଟାଲ ଡିଜଅର୍ଡ଼ର ଅଛି। ତେଣୁ ପ୍ରଥମ ଜିନିଷ ହେଉଛି, ଆପଣ ଡିଜିଜ୍ଟାକୁ ଆଇଡେଣ୍ଟିଫାଏ କରନ୍ତୁ କି ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କ ପିଲାଙ୍କ କ୍ଷେତ୍ରରେ ଅଛି। ଯେତେବେଳେ ଆପଣ ପ୍ରୋବ୍ଲେମଟିକୁ ଆଇଡେଣ୍ଟିଫାଏ କରିବେ, ତାପରେ ଆପଣଙ୍କୁ ସଲ୍ୟୁସନ୍ ବହୁତ ପରିମାଣରେ ମିଳିଯାଇପାରିବ। ତେଣୁ ଆଜି ସେଇଭଳି ଏକ ମେଣ୍ଟାଲ ଡିଜଅର୍ଡ଼ର, ଯାହାକୁ ଆମେ କହୁଛେ ସେରିବ୍ରାଲ ପାଲସି। ଦୁଇଟି ୱାର୍ଡ଼ ରହୁଛି ଏଠି, ଗୋଟେ ହେଲା ସେରିବ୍ରମ୍ ଆଉ ଗୋଟେ ହେଲା ପାଲସି। ମାନେ ଆପଣଙ୍କର ବ୍ରେନ୍, ସେରିବ୍ରାଲ ହେଲା କ'ଣ ନା ବ୍ରେନ୍, ପାଲସି ହେଲା ପାରାଲିସିସ୍। ବ୍ରେନ୍ଟା ଆପଣଙ୍କର ପାରାଲିସିସ୍ ହେଇଯାଉଛି। ତାହେଲେ କ'ଣ ତାର କାରଣ ହେଇଥାଇପାରେ? ଆପଣଙ୍କ ମନରେ ଆସୁଥିବ ଯେ ଛୋଟ ପିଲାଙ୍କର ତ କୌଣସି ହବିଟ୍ ନାହିଁ, କିନ୍ତୁ କ'ଣ ପାଇଁ ଏ ଡିଜିଜ୍ଟି ପିଲାଙ୍କ କ୍ଷେତ୍ରରେ ଦେଖାଦେଉଛି? ଆଜି ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ ଓଭରଭ୍ୟୁରେ ମୁଁ କହିବି। ସେରିବ୍ରାଲ ପାଲସି, ସେରିବ୍ରାଲ ପାଲସିର ଯଦି ଆମେ ଡେଫିନେସନକୁ ଯିବା, ଗୋଟେ ପ୍ରପର ଡେଫିନେସନ୍ ୱିଥ୍ ଏଭିଡେନ୍ସ ସହିତ ମୁଁ କହୁଛି। A group of permanent disorder. ଇଏ ଗୋଟିଏ ଡିଜଅର୍ଡ଼ର ନୁହେଁ, ଏଇଟା ଗୋଟେ ଗ୍ରୁପ୍ ଟାଇପ୍ର। ମାନେ ମୁଁ ଯେଉଁ ଯେଉଁ ଆପଣଙ୍କୁ ସିମ୍ପଟମ୍ ଜେନେରାଲି କହିଲି, କଥା ନ ଶୁଣିବା, ପିଲାର ଆଇ କଣ୍ଟାକ୍ଟ ନ ହେବା, ଠିକ୍ ସମୟରେ କଥା ନ କହିବା, ଲୋକଙ୍କୁ ଚିହ୍ନି ନପାରିବା, ବହୁତ ସମୟରେ ମାନେ ବହୁତ ଥର ଆପଣ ତାଙ୍କୁ ଚିହ୍ନେଇଥିବେ ଏଇ ଜିନିଷଟି ଏଇଆ, ସିଏ ଜାଣିପାରୁନଥିବ, ମେମୋରି ଶକ୍ତି କମିଯିବା, ଇଏ ଏସବୁ ହେଉଛି ୱାନ୍ ଟାଇପ୍ ଅଫ୍ ସେରିବ୍ରାଲ ପାଲସିର କମନ୍ ସିମ୍ପଟମ୍, ଯେଉଁଟା ସାଧାରଣ ଲକ୍ଷଣ ଆପଣଙ୍କର। ତେଣୁ ଏଇଟା ଗୋଟେ ପରମାନେଣ୍ଟ ଡିଜଅର୍ଡ଼ର, ଯେଉଁଟାକି ଦେଖାଯାଏ ଇୟର୍ଲି ଚାଇଲ୍ଡହୁଡ଼, ମାନେ ପିଲାଟି ଯେତେବେଳେ ଛୋଟ ଥାଏ, 2 ବର୍ଷ 3 ବର୍ଷର ପିଲାଙ୍କ କ୍ଷେତ୍ରରେ ଏଇ ଡିଜିଜ୍ଟି ମ୍ୟାକ୍ସିମମ୍ ଦେଖିବାକୁ ମିଳେ। ତା ଦେହରେ କ'ଣ ହୁଏ ନା ଇମ୍ପେୟାର୍ଡ଼ ମସଲ୍ ଟୋନ୍। ଆପଣଙ୍କର ମସଲ୍ର ଗୋଟେ ଟୋନିସିଟି ଅଛି। ଟୋନିସିଟି ମାନେ ମସଲ୍ର କିଛି ଗୋଟେ ପାୱାର ଅଛି, ଯେଉଁ ପାୱାରଟାରେ ପିଲା କେତିକି ଗ୍ରାସ୍ପ କଲେ କୌଣସି ଜିନିଷକୁ, ଥର ମନେକର ଉଠଉଛି, ଧର ଗ୍ଲାସଟେ ଆପଣ ଦେଲେ ଗ୍ଲାସଟି ସେ ଉଠେଇବ, କେତିକି ଫୋର୍ସ ମୁଁ କେତିକି ଆପ୍ଲାଏ କଲା ପରେ ଗ୍ଲାସଟିକୁ ମୁଁ ଟେକି ପାରିବି। ତାଠୁ କମ୍ ହେଲେ ଗ୍ଲାସ୍ ଆଇଦର ଖସିଯିବ, ଯଦି ଅଧିକା ଦେଉଛି କାଚ ଗ୍ଲାସଟି ଭାଙ୍ଗିଯିବ। ତେଣୁ ଏଇ ଯେଉଁ କୋର୍ଡ଼ିନେସନ୍ଟା ବ୍ରେନ୍ରୁ କମାଣ୍ଡ ମିଳେ, ତେଣୁ ସେଇଟା ହେଲା କ'ଣ ନା ଇମ୍ପେୟାର୍ଡ଼ ମସଲ୍ ଟୋନ୍, ମାନେ ଆଇଦର ମସଲ୍ ଟୋନ୍ଟା ବଢ଼ିଯିବ ନଚେତ୍ କମିଯିବ। ତାପରେ ଏଇ ଯେଉଁ ଜିନିଷ ହେବା ଫଳରେ ଆପଣଙ୍କର ପିଲାର କ'ଣ ହୁଏ ନା ଚାଲିବାରେ ଅସୁବିଧା ହୁଏ। ସିଏ ତା'ର କୋର୍ଡ଼ିନେସନ୍ ମୁଭମେଣ୍ଟ, ତା'ର ବ୍ରେନ୍ରୁ ଯେଉଁ ସିଗ୍ନାଲଟି ଆସିକି, ଧର ମୁଁ ଏମିତି ଚାଲିବି, ଯେଉଁ ଚାଲିବାର ଗୋଟେ ପ୍ରଣାଳୀ ଅଛି, ତାକୁ ସେଇଟା ମିଳିପାରେ ନାହିଁ। ମାନେ ସିଏ ଭାବିବ ମୁଁ କେମିତି ଚାଲିବି, ତା ମାଇଣ୍ଡରେ ଏଇଟା ଆସିବ। ଜେନେରାଲି କ'ଣ ହୁଏ ନା ପିଲା ମନକୁ ଚାଲନ୍ତି, କିନ୍ତୁ ସେଇ କେସ୍ରେ କ'ଣ ହେବ ନା ସିଏ ଜାଣିପାରିବନି ମୁଁ କେମିତି ଚାଲିବି। ତା ମନକୁ ମନକୁ ଏଇ କୋଶ୍ଚିନ୍ଟା ମାଇଣ୍ଡକି ଆସିବ। ତାପରେ ଯେତେବେଳେ ଚାଲି ନପାରୁଛି, ଆଉ ଗୋଟେ ଜିନିଷ ଆସିବ କ'ଣ ନା ବାଲାନ୍ସ। ବାଲାନ୍ସ ବି ସିଏ କରିପାରିବ ନାହିଁ।
ତେଣୁ ଆମେ ଏବେ ଜାଣିବା କି ସେରିବ୍ରାଲ ପାଲସିର କଜେସ୍ ଆଉ ରିସ୍କ ଫ୍ୟାକ୍ଟର କ'ଣ ହେଇଥିଲେ ଆପଣଙ୍କର ପିଲାର ସେରିବ୍ରାଲ ପାଲସି ହେଇଛି ବୋଲି ଆପଣ ଜାଣିବେ। ଫାର୍ଷ୍ଟ ଜିନିଷ ହେଉଛି ପ୍ରି ମ୍ୟାଚିଓର ବାର୍ଥ। ଜେନେରାଲି କ'ଣ ହୁଏ ନା, ଗୋଟେ ପିଲା ଜନ୍ମ ହେବା ପାଇଁ ମିନିମମ୍ 10 ମାସ ସମୟ ଲାଗେ। ଯେତେବେଳେ ସେଇ 10 ମାସଟା ଆପଣଙ୍କର 6 ମନ୍ଥ, 7 ମନ୍ଥ ହେଇଯାଉଛି କିମ୍ବା 8 ମାସ ହେଇଯାଉଛି, ପିଲାର ଯେତିକି ପରିମାଣରେ ଡେଭଲପ୍ ହେବା କଥା ସେତିକି ପରିମାଣ ଡେଭଲପ୍ ହେଇପାରେ ନାହିଁ, ଯାହାଫଳରେ ଆପଣଙ୍କ କ୍ଷେତ୍ରରେ ପ୍ରି ମ୍ୟାଚିଓର ବାର୍ଥ। ଆଉ ଯେଉଁ ପିଲାମାନେ ପ୍ରି ମ୍ୟାଚିଓର ବାର୍ଥ ହୁଅନ୍ତି, ମାନେ 7 ମାସ 8 ମାସରେ ଜନ୍ମ ହୁଅନ୍ତି, ସେଇ ପିଲାମାନଙ୍କ କ୍ଷେତ୍ରରେ ବ୍ରେନ୍ର ଡେଭଲପମେଣ୍ଟ ମଧ୍ୟ ଡିଲେ ହେଇଥାଏ ଆଉ ତାଙ୍କର ହାଇ ରିସ୍କ ରହେ ସେରିବ୍ରାଲ ପାଲସି ହେବାର। ଯଦି ବି ପିଲା ବାର୍ଥ ହେଇଯାଉଛି, ଆପଣ ତାକୁ ଆଇସିୟୁରେ ରଖୁଛନ୍ତି। ଆଇସିୟୁରେ ରଖିଲା ପରେ ଆପଣଙ୍କର ଲୋ ବାର୍ଥ ୱେଟ୍, ମାନେ ଜନ୍ମ ସମୟରେ ଆପଣଙ୍କର ପିଲାର ଓଜନଟା ବହୁତ କମ୍ ଥିବ କମ୍ପେୟାର ଟୁ ଗୋଟେ ନର୍ମାଲ ଚାଇଲ୍ଡ, ସେ କ୍ଷେତ୍ରରେ ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି କି ସେରିବ୍ରାଲ ପାଲସି ହେବା ପାଇଁ। ନେକ୍ସଟ ଆସିଲା ଇନଫେକ୍ସନ୍ ଡ୍ୟୁରିଂ ପ୍ରେଗନାନ୍ସି। ବେଳେବେଳେ କ'ଣ ହୁଏ ନା, ପ୍ରେଗନାନ୍ସି ସମୟରେ ମାଆମାନଙ୍କ କ୍ଷେତ୍ରରେ ଗୋଟେ ଇନଫେକ୍ସନ୍ ହେଇଯାଏ। ସେ ଇନଫେକ୍ସନ୍ କିଛି ବି ହେଉ, ତାର ଆଫେକ୍ଟ ପିଲା ଉପରେ ନିଶ୍ଚିତ ଭାବରେ ପଡ଼େ, ଯାହାଫଳରେ ପିଲାର ମଧ୍ୟ ବ୍ରେନ୍ର ଡେଭଲପମେଣ୍ଟ ହେବାରେ ଅସୁବିଧା ହୁଏ। ତେଣୁ ଆଉ ଗୋଟେ ରହିଲା ବାର୍ଥ ଆସ୍ଫିକ୍ସିଆ, ମାନେ ପିଲାର ଅକ୍ସିଜେନ୍ ଇନଟେକ୍ କାପାସିଟି କମିଯିବା, ମାନେ ପିଲା ଯେତିକି ପରିମାଣରେ ଆପଣଙ୍କର ଅକ୍ସିଜେନ୍ ନେବା ଆଉ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିବା, ଏଇ ଯେଉଁ ପ୍ରୋସେସଟି, ଏ ପ୍ରୋସେସଟି ତାଙ୍କର ହେଇପାରେ ନାହିଁ। ଏଇଟା ବି one type of causes or risk factor to cerebral palsy. ଆଉ ଗୋଟେ ବଡ଼ କାରଣ ଅଛି, ଯେଉଁଟା ଆପଣଙ୍କର ଜେନେଟିକ୍ ମ୍ୟୁଟେସନ୍। ଆପଣଙ୍କର ଜେନେଟିକ୍ ମ୍ୟୁଟେସନ୍ ମାନେ କ'ଣ ନା, ଆପଣଙ୍କର ପ୍ୟାରେଣ୍ଟାଲ ଜିନ୍ର କିଛି ଗୋଟେ ମ୍ୟୁଟେସନ୍ ହେଇଯାଇଥିବ, ମାନେ ଯେଉଁ ଜିନ୍ଟି ଆପଣଙ୍କ ବାପା ମାଆଙ୍କ କ୍ଷେତ୍ରରେ ଥିଲା, ସେଇଟା ପିଲା କ୍ଷେତ୍ରରେ ନ ଆସି ସେ ଅଲଗା ହେଇଯାଇଥିବ, କିଛି ମ୍ୟୁଟେସନ୍ ହେଇଯାଇଥିବ। ଜିନ୍ର ମ୍ୟୁଟେସନ୍ ହୁଏ। ମ୍ୟୁଟେସନ୍ ହେବା ଫଳରେ କ'ଣ ହେବ ନା, ପିଲା କ୍ଷେତ୍ରରେ କିଛିର ସାମଞ୍ଜସ୍ୟ ରହିବନି, ପିଲା ଗୋଟେ ଅଲଗା ଟାଇପ୍ର ଦେଖାଯିବ। ସେଇଟା ବି ଗୋଟେ କାରଣ ହେଇଥାଇପାରେ। ତାପରେ ଆମେ ଯିବା କ'ଣ ସବୁ ସିମ୍ପଟମ୍ ଅଛି, ମାନେ ଲକ୍ଷଣ, କ'ଣ ସବୁ ଲକ୍ଷଣ ଆସିବ ସେରିବ୍ରାଲ ପାଲସିରେ ଆମର। ଜେନେରାଲି ଆପଣଙ୍କର delayed motor development. Delayed motor ଡେଭଲପମେଣ୍ଟର ମାନେ କ'ଣ? ମୋଟର ଡେଭଲପମେଣ୍ଟ ଆମର ସାଇଣ୍ଟିଫିକ୍ ହିସାବରେ କୁହାଯାଏ କି ଆପଣଙ୍କର ହାତ ଗୋଡ଼ ଫଙ୍କସନ୍, ମୁଭମେଣ୍ଟ, ସବୁ ଜିନିଷକୁ ମୋଟର ଇନଭଲଭମେଣ୍ଟ କୁହାଯାଏ। ଯଦି ଏଥିରେ କିଛି ସେରିବ୍ରାଲ ପାଲସିର ଲକ୍ଷଣ ଦେଖାଯାଉଛି, ତାହେଲେ ସେମାନେ ଯେଉଁ ବୟସରେ ଯେତିକି ଡେଭଲପ୍ ହେବା କଥା, ମାନେ ଯେମିତି ଆପଣଙ୍କର ଅଛି, ପିଲାଟି ଜନ୍ମ ହେଲା, ପେଟେଇବ କି ଆଣ୍ଠେଇବ କି ହାତ ଧରିକି ଚାଲିବ କି ନିଜେ ଏକୁଟିଆ ଚାଲିବ, ଏଇସବୁର ଗୋଟେ ପ୍ରତିଟି ସେଗମେଣ୍ଟର ପ୍ରତିଟି ଅବସ୍ଥାର ଗୋଟେ ସମୟ ସୀମା ଅଛି। ଏତିକି ବୟସ ହେଲେ ପିଲାଟିର ଏଇ ଆକ୍ଟିଭିଟି ଚାଲିବ। କିନ୍ତୁ ସେଇଥିରେ ଯଦି ଆପଣ ଦେଖୁଛନ୍ତି କିଛି ପରିବର୍ତ୍ତନ, ଆପଣଙ୍କର ପିଲା ବର୍ଷକର 2 ବର୍ଷର ହେଇଗଲାଣି, କିନ୍ତୁ ତାର ପିଲା ଏପର୍ଯ୍ୟନ୍ତ ଚାଲି ନାହିଁ। ଚାଲିବାଟା ନିହାତି ବର୍ଷେ ଦରକାର ମିନିମମ୍ଟା, କିନ୍ତୁ 2 ବର୍ଷ ହେଇଗଲାଣି, ପିଲା ଚାଲି ନାହିଁ। ଶୀଘ୍ର ଆପଣଙ୍କର ନିକଟସ୍ଥ ରିହାବିଲିଟେସନ୍ ସେଣ୍ଟରକୁ ଆସନ୍ତୁ। କନସଲଟାଣ୍ଟ ଫିଜିଓଥେରାପିଷ୍ଟ, ଅକୁପେସନାଲ୍ ଥେରାପିଷ୍ଟ, ଅର୍ଥୋଟିଷ୍ଟକୁ ସମ୍ପର୍କ କରନ୍ତୁ। କ'ଣ ପିଲା ପାଇଁ ଟ୍ରିଟମେଣ୍ଟ କିଛି ହେଇପାରିବ। ତେଣୁ ନେକ୍ସଟ ଆସିବ ମସଲ୍ ୱିକନେସ୍। ମସଲ୍ ପୁରା ୱିକ୍ ହେଇଯିବ।
ତାକୁ କିଛି ବଳ ପାଇବନି। ମାନେ ସେ ନିଜେ ବଳ ପାଇଲେ ତ ଚାଲିବ, ତାକୁ କିଛି ବଳ ପାଇବନି। ତେଣୁ ସେଇଟା ହେଲା one type of muscle weakness. Muscle weakness B affect କରିବ ପିଲାର ଚାଲିବା, ଦୌଡ଼ିବା, ଖେଳିବା ଏସବୁ କ୍ଷେତ୍ରରେ। ଆଉ ଗୋଟେ ହେଉଛି ୱିକନେସ୍ ହେଇଗଲା। ଆଉ ଗୋଟେ କଥା ହେଉଛି ଷ୍ଟିଫନେସ୍ ହେଇଯିବା। ଷ୍ଟିଫନେସ୍ ମାନେ କ'ଣ ନା ଟାଣିକି ରଖିବ, ରିଜିଡ଼ ହେଇଯିବ। ତେଣୁ ଯେତେବେଳେ ଷ୍ଟିଫନେସ୍ ହେଇଯାଉଛି ମସଲ୍ଟି, ଆପଣ ପାଦ ପକେଇଲା ବେଳକୁ ପାଦ ପଡ଼ୁନଥିବ, ଗୋଇଠି ଟେକିକି ଚାଲୁଥିବେ ପିଲା, ଗୋଇଠିରେ ଚାଲୁଥିବେ, ନହେଲେ ପାଦର ଆଙ୍ଗୁଠିରେ ଚାଲୁଥିବେ। ସେଥିରେ ବି ଆପଣଙ୍କର ଚାଲିବା ଆଉ ଦୌଡ଼ିବା ଆଫେକ୍ଟ ହେଲା। ତାପରେ ହେଉଛି କୋର୍ଡ଼ିନେସନ୍ ଆଣ୍ଡ ବାଲାନ୍ସ ପ୍ରୋବ୍ଲେମ୍। କୌଣସି ଜିନିଷ କୋର୍ଡ଼ିନେଟେଡ଼ ମ୍ୟାନରରେ କରିବନି। ଆପଣ ଥର ତାକୁ କହିବେ ଚାଲେ, ସେ ଚାଲିପାରୁନଥିବ, ତ ଭିତରୁ ପ୍ରୋବ୍ଲେମ୍ ଅଛି। କିନ୍ତୁ କିଛି ଗୋଟେ ଥର ପାଠ ଦେଲେ ଆପଣ ଗୋଟେ ଲାଇନ୍ରେ କହିଲେ ଲେଖିବା ପାଇଁ, ସେ ଲେଖୁନଥିବ, ସେ ବଙ୍କା କରି ଲେଖୁଥିବ। କି ଏ ପରେ ବି ଆସିବା କଥା, ବି କହୁନଥିବ, ଡି କହୁଥିବ। ଇଏ ସବୁ ହେଲା ସେନ୍ସୋରି ଡିଜର୍ଡ଼ର। ଏଥିରେ କ'ଣ ନା ଆପଣଙ୍କର ପିଲାର କିଛି ଭୁଲ ନାହିଁ, ସେଇଟା ତା'ର ବ୍ରେନ୍ର ଯେଉଁଭଳି ଫଙ୍କସନ୍ ହେଉଛି, ସେ ସେଇଟା ତାକୁ ଲାଗୁଛି କି ଏ ପରେ ଡି ଅଛି, ଡି ପରେ ବି ଅଛି। ଆପଣ ଜାଣିଛନ୍ତି ଏ ବି ସି ଡି, ସିଏ ଭାବିବ ଏ ପରେ ଡି ଅଛି, ଡି ପରେ ବି ଅଛି, ବି ପରେ ଏଫ୍ ଅଛି। ତେଣୁ ଏଇଭଳିଆ ତାକୁ ଲାଗିବ, ମାନେ ତା'ର କିଛି ସେଥିରେ ଭୁଲ ନାହିଁ, ଏଇଟା କେବଳ ବ୍ରେନ୍ର କୋର୍ଡ଼ିନେସନ୍। ତାପରେ ଆସିଲା ସିଜର୍ସ। ଜେନେରାଲି କ'ଣ ହୁଏ ନା ଯେତେବେଳେ ଆପଣ ସେରିବ୍ରାଲ ପାଲସି ପିଲାଟିକୁ ଅବହେଳା କରିଦେଉଛନ୍ତି, ତା'ର ଗୋଡ଼ର ବେଣ୍ଡିଙ୍ଗଟା ଷ୍ଟାର୍ଟ ହୁଏ, ଆଣ୍ଠୁ ପାଖରୁ ବେଣ୍ଡିଙ୍ଗ କରିକି ସେ ଚାଲେ। ଆଉ ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ସିଜର୍ସ। କାହିଁ କୁହାଯାଏ ନା ଗୋଟେ କଇଁଚି ଯେମିତି ଦୁଇ ପଟକୁ ଛନ୍ଦିକି ଆକ୍ଟିଭିଟି କରେ, ତା'ର ଗୋଡ଼ ଦୁଇଟା ବି ସେମିତି କଇଁଚି ଟାଇପ୍ର, ସିଜର ଟାଇପ୍ର ଛନ୍ଦି ହେଇଯାଏ, ଯାହାଫଳରେ ତା'ର ଚାଲିବାର ଗେଟ୍ ପାଟର୍ନଟା ପୁରା ଟୋଟାଲି ଚେଞ୍ଜ ହେଇଯାଏ। ବେସିକ୍ ପ୍ରୋବ୍ଲେମ୍ ହେଉଛି ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡିଫିକଲ୍ଟି। କୌଣସି ଭାଷାକୁ ତାକୁ ବୁଝିବାକୁ ଟାଇମ୍ ଲାଗିବ, କିଛି କଥା କହିବାକୁ ଟାଇମ୍ ଲାଗିବ। ସ୍ପିଚ୍ ଥେରାପିଷ୍ଟଙ୍କ ବି ବହୁତ ଏଥିରେ ଗୋଲ୍ ଅଛି। ରୋଲ୍ ତାଙ୍କର କ'ଣ ରହୁଛି ନା ସେ ପିଲାଟିକୁ କଥା କହିବା ଶିଖେଇବେ, କାହିଁକିନା ବ୍ରେନ୍ ତାକୁ ରିସିଭ୍ କରୁନି। ଆମେ ଜେନେରାଲି କ'ଣ କରୁ ନା ଯେଉଁମାନଙ୍କର ବ୍ରେନ୍ର ଡେଭଲପମେଣ୍ଟ ହେଇକି ସେମାନେ କଥାଟିକୁ କ'ଣ ଶୀଘ୍ର ଜାଣନ୍ତି, ଶୁଣିକି ଜାଣନ୍ତି, ସେମାନଙ୍କୁ ଶିଖେଇବାକୁ ପଡ଼େ। ପ୍ରତିଟି ପାଟିର କେଉଁ ଲେଟର୍ର, କେଉଁ ଶବ୍ଦର ଉଚ୍ଚାରଣ ଧ୍ୱନି କେଉଁ ଜାଗାରୁ ବାହାରୁଛି, କେଉଁଟା ଜିଭରୁ ଆସିବ, କେଉଁଟା ତାଳୁରୁ ଆସିବ, କେଉଁଟା ଜିଭର ମଝି ଭାଗରୁ ଆସିବ, ସବୁ ଜିନିଷ ତାକୁ ଶିଖେଇବାକୁ ପଡ଼େ। ତେଣୁ ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଜେନେରାଲି ଦେଖାଯାଏ, ସ୍ପିଚ୍ ଆଉ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ଏତିକି ଜିନିଷ ଆପଣଙ୍କର କ'ଣ ନା ଗୋଟେ ସେରିବ୍ରାଲ ପାଲସି ପିଲାର ରେଗୁଲାରଲି ଦେଖାଯାଏ। ଏବେ ଜାଣିବା କି ସେରିବ୍ରାଲ ପାଲସିଟା କେତେ ଭାଗରେ ବିଭକ୍ତ। ବିଭିନ୍ନ ଟାଇପ୍ର ସେରିବ୍ରାଲ ପାଲସି ଅଛି, ଯେଉଁଟାକି ଆପଣଙ୍କର ଆସେସମେଣ୍ଟ ପାର୍ଟ, ମାନେ ଯେଉଁଟା ଆମର ମେଡ଼ିକାଲ ଟିମ୍ ତାକୁ ଡିସାଇଡ଼୍ କରିବ। Spastic cerebral palsy, dyskinetic cerebral palsy, ataxic cerebral palsy, mixed cerebral palsy. ସ୍ପାଷ୍ଟିକ୍ର ମାନେ କ'ଣ? ସ୍ପାଷ୍ଟିସିଟି, ଏଇଟା ଗୋଟେ ସାଇଣ୍ଟିଫିକ୍ ଟର୍ମ, ମେଡ଼ିକାଲ ଟର୍ମ। ଏଥିରେ ଆପଣଙ୍କର ଯେଉଁ ସବୁ ମୁଭମେଣ୍ଟ ଅଛି, ଯେଉଁ ସବୁ ବୋନ୍ ଅଛି, ତା'ର ଫଙ୍କସନ୍ଟା କମିଯିବ, ଟାଇଟନେସ୍ ଆସିଯିବ। ସ୍ପାଷ୍ଟିସିଟି ହେଇଗଲା, ଟାଇଟନେସ୍ ହେଇଗଲା। ତେଣୁ ଏଥିରେ କ'ଣ ହେଉଛି ନା ମସଲ୍ ଟୋନ୍, ଆପଣଙ୍କୁ ଆଗରୁ କହିଥିଲି, ମସଲ୍ ଟୋନ୍ରେ କ'ଣ ହେଉଥିଲା? ଆପଣଙ୍କର ଯଦି ବଢ଼ିଯାଉଛି ତାହେଲେ ହାଇପର ଟୋନିସିଟି, ଯଦି କମିଯାଉଛି ହାଇପୋଟୋନିସିଟି। ଯଦି ଟାଇଟ୍ ପିଲା କରିଦେଉଛି, ହାତ କହୁଣୀ ଆଣ୍ଠୁ ଏଇ ପୋର୍ସନରେ ଯଦି ଆପଣ ଚେକ୍ କଲାବେଳକୁ ଟାଇଟନେସ୍ ଲାଗୁଛି, ତାହେଲେ ଇନକ୍ରିଜড ମସଲ୍ ଟୋନ୍।
ହାଇପର ଟୋନିସିଟି ବଢ଼ିଯାଉଛି, ଟୋନ୍ଟା ମସଲ୍ର ବଢ଼ିଯାଉଛି, ଷ୍ଟିଫନେସ୍ ହେଉଛି, ଯାହାଫଳରେ ଏଟା ଟାଇଟ୍ ହେଇଯିବ। ଆପଣଙ୍କର ଆଣ୍ଠୁଟାକୁ ଜଣେ ଟାଇଟ୍ କରି ରଖିବ, ଆପଣ ଠିଆ ହେଇପାରିବେ କି? ଆପଣ ଚାଲିପାରିବେ କି? ଚାଲିପାରିବେନି। ତେଣୁ ସେଇଭଳିଆ ଜିନିଷ ଏଠି ଘଟୁଛି। ତେଣୁ ଏଇଟା କୁହାଯାଏ କ'ଣ ନା ସ୍ପାଷ୍ଟିକ୍ ସେରିବ୍ରାଲ୍ ପାଲସି, ସେରିବ୍ରାଲ୍ ପାଲସିର ଗୋଟେ କ୍ୟାଟେଗୋରାଇଜେସନ୍। ତାପରେ ଆସିବା ଡିସ୍କାଇନେଟିକ୍। ଡିସ୍କାଇନେଟିକ୍ ପିଲାଙ୍କୁ କ'ଣ ହୁଏ ନା ତାଙ୍କର ପ୍ରପର୍ ଗେଟ୍ ପାଟର୍ନ ହୁଏନି। ମାନେ ତାଙ୍କର କାଇନେଟିକ୍, କାଇନେଟିକ୍ ମାନେ କ'ଣ? ଗୋଟେ ମୁଭମେଣ୍ଟ ୱିଥ୍ କଜ୍। ମୁଁ ଏଠିକି ଯିବି, ତାର ଗୋଟେ କିଛି କଜ୍ ଥାଏ। ମୋତେ ପାଣି ଗ୍ଲାସ୍ଟା ଆଣିବାକୁ ଅଛି, ମୁଁ ଯିବି, ଡାଇରେକ୍ଟ ଟ୍ୟାପ୍ଟା ଖୋଲିବି, ଆପଣଙ୍କୁ ପାଣି ଗ୍ଲାସ୍ଟା ଆଣିବି। ସେ ପିଲା ସେମିତି କରିବେନି। ସିଏ ଗ୍ଲାସ୍ଟିକୁ ଧରିବେ, ତାଙ୍କର ମନ ଯୁଆଡ଼େ ହେବ ଆଗେ ବୁଲିବେ, ତାପରେ ପାଣି ପାଖକୁ ଯିବେ ନ ଯିବେ ସେଇଟା ବି ତାଙ୍କ ବ୍ରେନ୍ କମାଣ୍ଡ ଦେବା ଦରକାର। ହେଲା, ପାଣି ଯେଉଁ ଜାଗାରେ ପଡ଼ୁଥିବ ସେ ସେ ଜାଗାରେ ଗ୍ଲାସ୍କୁ ଦେଖେଇ ପାରୁନଥିବେ, କାହିଁକିନା ତାଙ୍କର physical coordination, mental coordination equal ହେଉନାହିଁ। ତେଣୁ ଏଇଟା କ'ଣ କୁହନା ଡିସ୍କାଇନେଟିକ୍ ସେରିବ୍ରାଲ୍। ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଥିରେ ସେନ୍ସୋରି ଡିଜର୍ଡରଟା ଅଧିକ ବଢ଼ିଯାଇଥାଏ, ବୁଝିଲେ? ତାପରେ ହେଉଛି ଆଟାକ୍ସିକ୍। ଆଟାକ୍ସିରେ କ'ଣ ହୁଏ ନା କୋଡ଼ିନେସନ୍ ଆଉ ବାଲାନ୍ସ ପ୍ରୋବ୍ଲେମ୍ ହୁଏ। ବାଲାନ୍ସ, ପିଲାଟା ଠିଆ ହେଇପାରୁନଥିବ, କିଛି ସମୟ ଠିଆ ହେଇକି ପଡ଼ିଯାଉଥିବ। ମାନେ ସେ ତାଙ୍କର ବ୍ରେନ୍ ତାକୁ କମାଣ୍ଡ ଦେଉନି କି ତୁ ନିଜ ବଡ଼ିଟା। ଆମେ ଠିଆ କେମିତି ହେଉଛେ ନା ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଦୁଇ ପଟେ ବାଲାନ୍ସ ରଖିଲେ ଠିଆ ହେଉଛେ। ତେଣୁ ତାର କ'ଣ ହୁଏ ନା ଯେମିତି ତାର ମନେକର ଏଇଟା ଦୁଇଟା ଗୋଡ଼, ସିଏ କ'ଣ ତାର ଏମିତି ଏମିତି ହେଉଥିବ, ହଲୁଥିବ। ହଲିଲେ କ'ଣ ହେବ ନା ସିଏ ପଡ଼ିଯିବ। ତେଣୁ ଏଇଟା ହେଉଛି ataxic, one type of drunkard ବି କହିବ, ଆଟାକ୍ସିକ୍ ସେରିବ୍ରାଲ୍ ପାଲସି। ତାପରେ ମିକ୍ସଡ ସେରିବ୍ରାଲ୍ ପାଲସି ଯେଉଁ ଜିନିଷଟି, ଏଥିରେ ପିଲାର ବ୍ରେନ୍ ପୁରା ଅଣ୍ଡର ଡେଭଲପ୍। ଏଥିରେ ଆପଣ ଆଟାକ୍ସିକ୍ ବି ରହିବ, ଡିସ୍କାଇନେଟିକ୍ ରହିବ, ସ୍ପାଷ୍ଟିକ୍ ରହିବ, ତିନିଟାର ସମ୍ମିଶ୍ରଣ ହେଉଛି ମିକ୍ସଡ ସେରିବ୍ରାଲ୍ ପାଲସି। ତେଣୁ ଏଥିରେ ଆପଣଙ୍କର କେତେ ପ୍ରକାର ଅଛି, କେତେ ପ୍ରକାରର ଆମର ସେରିବ୍ରାଲ୍ ପାଲସି ଅଛି ଆମେ ଜାଣିଲେ। ତାପରେ ଆମେ ଆସିବା ଡାୟଗ୍ନୋସିସ୍ ପାର୍ଟକୁ। ଆପଣ ପ୍ରଫେସନାଲ୍ ଫିଜିଓଥେରାପିଷ୍ଟ, ଅକୁପେସନାଲ୍ ଥେରାପିଷ୍ଟ, ଅର୍ଥୋଟିଷ୍ଟକୁ ସମ୍ପର୍କ କଲେ, ତାପରେ ଆପଣଙ୍କର ଡାୟଗ୍ନୋସିସ୍ ପାର୍ଟ ଆସିବ। ଫିଜିକାଲ୍ ଏକ୍ଜାମିନେସନ୍, କ'ଣ ଏକ୍ଜାମିନେସନ୍ ଆପଣଙ୍କର ଡକ୍ଟର କରିବେ? ଡକ୍ଟର ଜେନେରାଲି କ'ଣ କରନ୍ତି ନା ଫାଷ୍ଟ ଆସେସମେଣ୍ଟ କରିବେ, କ'ଣ ଯେଉଁ ପ୍ରୋବ୍ଲେମଟି ଅଛି, ମସଲ୍ ଟୋନ୍କୁ ଦେଖିବେ, ରିଫ୍ଲେକ୍ସ ଦେଖିବେ, ମୁଭମେଣ୍ଟକୁ ଦେଖିବେ, ଗେଟ୍ ପାଟର୍ନକୁ ଦେଖିବେ। ଏଇସବୁ ଜିନିଷକୁ ଫାଷ୍ଟ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ କରାହେବ। ଆସେସମେଣ୍ଟ ଇଭାଲୁଏସନ୍ ପରେ ଆପଣଙ୍କର ଟ୍ରିଟମେଣ୍ଟ ପ୍ଲାନ୍କୁ ଆମେ ଯିବା। ଆଉ ଇମେଜିଂ ଟେକ୍ନିକ୍ରେ ଆପଣଙ୍କ ଟେଷ୍ଟ କ'ଣ କ'ଣ ହେବ ନା ବ୍ରେନ୍ର MRI ନିଶ୍ଚିତ ଭାବରେ ଦରକାର, CT scan, ultrasound, ସବୁ ଜିନିଷ ଡକୁମେଣ୍ଟସ୍ ନ ରହିଲେ, ଆପଣ ଏଭିଡେନ୍ସ କିଛି ନ ମିଳିଲେ ଆମେ ଟ୍ରିଟମେଣ୍ଟ ପ୍ରୋଟୋକଲରେ ଆଗକୁ ଯାଇପାରିବା ନାହିଁ। ତାପରେ ଆପଣଙ୍କର ଡେଭଲପମେଣ୍ଟାଲ ଆସେସମେଣ୍ଟ ଯେଉଁଟା ରହିଲା, ମାନେ ଆପଣଙ୍କର ବ୍ରେନ୍ର କିଛି କଗ୍ନେଟିଭ୍ ଆକ୍ଟିଭିଟି ଅଛି, ମୋଟର ଆଉ ଲାଙ୍ଗୁଏଜ୍ ସ୍କିଲ୍। ଲାଙ୍ଗୁଏଜ୍ ସ୍କିଲ୍ ମାନେ ଗୋଟେ ସ୍ପିଚ୍ ଥେରାପିଷ୍ଟ ସେ ବିଷୟରେ କହିବେ ଯେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ପିଲାର ହେଉଛି, କେମିତି ପିଲାକୁ ଆମେ ଶିଖେଇବା, ତା'ର ବାର୍ତ୍ତାଳାପ, କାହା ସହିତ କେମିତି କଥା ହେବ, ପୋଶ୍ଚର୍, ଏଭ୍ରିଥିଙ୍ଗ ସ୍ପିଚ୍ ଥେରାପିଷ୍ଟ ତାକୁ ବତେଇବେ। ତାପରେ ଆସିଲା ଟ୍ରିଟମେଣ୍ଟଟା। ଏଇଟା ଗୋଟେ ଗ୍ରୁପ୍ ଅଫ୍ ଟ୍ରିଟମେଣ୍ଟ, ଜଣେ ଇଣ୍ଡିଭିଜୁଆଲ ଟ୍ରିଟମେଣ୍ଟ କରିପାରିବ ନାହିଁ। ଫିଜିଓଥେରାପିର ମେନ୍ ରୋଲ୍ କ'ଣ ରହିବ ନା ସିଏ ପିଲାଟି କେମିତି ଚାଲିବ, ମୋବିଲିଟି ପାର୍ଟଟା ଦେଖିବେ, କେମିତି ପିଲା ଚାଲିବ, ତା ଭିତରେ ମସଲ୍ ଭିତରେ କେମିତି ଷ୍ଟ୍ରେଙ୍ଗଥ ଡେଭଲପ୍ ହେବ ଆଉ ବ୍ରେନ୍ର କେମିତି କୋଡ଼ିନେସନ୍ ଆସିବ। ମାନେ ଚାଲିବାରେ ବି ଆପଣଙ୍କର କୋଡ଼ିନେସନ୍ ଦରକାର, ବ୍ରେନ୍ କମାଣ୍ଡ ଦେବା ଦରକାର। ତେଣୁ ଏଇସବୁ ଜିନିଷ ଫିଜିଓଥେରାପିର କାମ। ଅକୁପେସନାଲ୍ ଥେରାପି କ'ଣ ଶିଖେଇବେ ନା ଆପଣଙ୍କର ଡେଲି ଆକ୍ଟିଭିଟିରେ କ'ଣ କ'ଣ ସ୍କିଲ୍ସ ଜାଣିବାର ଅଛି ଆଉ କେମିତି ସେ ନିଜେ କରିପାରିବ।
ଫିଜିଓଥେରାପି ଶିଖେଇ ଦେଲା ପରେ ଅକୁପେସନାଲ୍ ଥେରାପିର କାମ ହେଉଛି ସେ ପିଲାଟି ନିଜେ କେମିତି ଶିଖିବ ଇଣ୍ଡିପେଣ୍ଡେଣ୍ଟଲି, ସେ କାମଟି ହେଲା ଅକୁପେସନାଲ୍ ଥେରାପିଷ୍ଟଙ୍କର। ଦେନ୍ ହେଲା ସ୍ପିଚ୍ ଥେରାପିଙ୍କର କ'ଣ କାମ ନା ସେ କେମିତି କମ୍ୟୁନିକେସନ୍ କରେଇବେ, ପିଲାଟି ତା'ର ସାଙ୍ଗ ସହିତ କେମିତି କମ୍ୟୁନିକେଟ୍ କରିବ, ବାପା ମାଆଙ୍କ ସହିତ କେମିତି କରିବ, ଟିଚରଙ୍କ ସହିତ କେମିତି କରିବ। ତେଣୁ ଏଇସବୁ ଜିନିଷ କମ୍ୟୁନିକେସନ୍ ସ୍କିଲ୍ଟା କାମ ହେଉଛି ସ୍ପିଚ୍ ଥେରାପିଷ୍ଟଙ୍କର। ତା ସହିତ କିଛି ମେଡ଼ିକେସନ୍ ବି ଡକ୍ଟରଙ୍କ ଆଡ଼ଭାଇସ୍, ନ୍ୟୁରୋଲୋଜି ଡକ୍ଟର କିଛି ମେଡ଼ିକେସନ୍ ବି ଯେଉଁ ସଜେସନ୍ ଦେବେ, ତାକୁ ବି ପାଳନ କରିବା କଥା। କିଛି କେସ୍ରେ ସର୍ଜରୀ ବି ରିକ୍ୱାୟାର୍ଡ଼ ହୁଏ। ସର୍ଜରୀ ରିକ୍ୱାୟାର୍ଡ଼ ହେଲେ ଆପଣ ସର୍ଜନକୁ ବି କନସଲ୍ଟ କରିବେ, ଯଦି ଇନକେସ୍ କିଛି ଦରକାର ପଡ଼ିଛି। ଏଥିରେ ପ୍ରୋଗ୍ନୋସିସ୍ ଚାନ୍ସଟା ବହୁତ କମ୍ ରହେ। କାହିଁକି ନା ଆଉଟକମ୍ଟା ଡିପେଣ୍ଡ କରୁଛି, ଗୋଟେ ଜିନିଷର ଆମେ ଆଉଟକମ୍ ଦେଖିବା, ସେଟା ଡିପେଣ୍ଡ କାହା ଉପରେ କରିବ? ପ୍ରଥମ କଥା ହେଲା କେଉଁ ଟାଇପ୍ର ସେରିବ୍ରାଲ୍ ପାଲସି, ମିକ୍ସଡ ଭେରାଇଟି ଅଛି କି ଆଟାକ୍ସିକ୍ ଡିସ୍କାଇନେଟିକ୍ ସ୍ପାଷ୍ଟିକ୍ ଅଛି। ତେଣୁ ତା'ର ଇଫେକ୍ଟିଭନେସ୍ ଅଫ୍ ଟ୍ରିଟମେଣ୍ଟ, ମାନେ ଟ୍ରିଟମେଣ୍ଟ ଆପଣ କେମିତି ଦେଇ ଆସିଛନ୍ତି ଫ୍ରମ୍ ବାର୍ଥ, ଜନ୍ମରୁ ଆପଣଙ୍କର ଟ୍ରିଟମେଣ୍ଟର ଗୋଲ୍ ଅନୁସାରେ ଆପଣ କେତେ ପରିମାଣରେ ପ୍ରୋଗ୍ନୋସିସ୍, ମାନେ ମୁଁ କହିବି କି ରୋଗଟି କେତେ ପରିମାଣରେ ଭଲ ହେଇପାରିବ, ସେଇଟା ଆପଣଙ୍କର ପ୍ରୋଗ୍ନୋସିସ୍ ପାର୍ଟଟା ଡିପେଣ୍ଡ କରେ ଇଫେକ୍ଟିଭ ଅଫ୍ the treatment, କେତେ ପରିମାଣ ଟ୍ରିଟମେଣ୍ଟଟା ଇଫେକ୍ଟିଭନେସ୍ ହେଉଛି। ତାପରେ ଆପଣଙ୍କର କିଛି ରିସର୍ଚ୍ଚ ଆର୍ଟିକିଲ୍ ବି ଆପଣ ଦେଖନ୍ତୁ, ଯେଉଁଥିରେ ଆପଣ ସେରିବ୍ରାଲ୍ ପାଲସିର ଡିଟେଲ୍ସ ଆପଣ ପାଇଯାଇପାରିବେ, କେମିତି କ'ଣ ପ୍ରୋବ୍ଲେମ୍ ହେଉଛି। ମୁଁ ବାସ୍ ଯେତିକି କହିଲି ଆପଣଙ୍କୁ, ମାନେ ଜଷ୍ଟ ଜିଷ୍ଟ। ରେଗୁଲାରଲି ପିଲାଙ୍କର ପ୍ୟାରେଣ୍ଟକୁ ଏଇଟା ଗୋଟେ ସଜେସନ୍ ମୁଁ ଦେଉଛି କି ପିଲାର ଯେତେବେଳେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି ନା, ସେଇ ସମୟରୁ ଆପଣ ଆଇଡେଣ୍ଟିଫାଏ କରନ୍ତୁ ପିଲାର। ପ୍ରଥମ କଥା ହେଲା, ସମସ୍ତେ ଜାଣିଛନ୍ତି ପିଲା କେଉଁ ବୟସରେ କେଉଁ ଆକ୍ଟିଭିଟି କରିବା କଥା। ଯଦି ସେଇ ଆକ୍ଟିଭିଟି ନ କରୁଛି, ତାହେଲେ ଆପଣଙ୍କ ପିଲା କ୍ଷେତ୍ରରେ କିଛି ବି ପ୍ରୋବ୍ଲେମ୍ ଅଛି। ସେନ୍ସରି ପ୍ରୋବ୍ଲେମ୍ ତ ଆପଣ ନିଜେ ଦେଖିଲେ ଜାଣିପାରିବେନି, କିନ୍ତୁ ଏଇ ଯେଉଁଠି ସାଧାରଣ ସାଧାରଣ ଆପଣ ଲକ୍ଷଣ କହିଲି, ଯେଉଁଟା ମାଇଣ୍ଡର କୋର୍ଡ଼ିନେସନ୍ ନ ରହିବା, ପିଲା ଆପଣଙ୍କ କଥା ନ ଶୁଣିବା, ପିଲା ଠିକ୍ ଭାବରେ ନ ଲେଖିପାରିବା, ଆପଣ ଯାହା କହୁଛନ୍ତି ପିଲା ନ ବୁଝିପାରିବା, ଏଇସବୁ ଛୋଟ ଛୋଟ ଜିନିଷରୁ ଆପଣ ଆଇଡେଣ୍ଟିଫାଏ କଲେ ଜାଣିପାରିବେ କି ଆପଣଙ୍କ ପିଲାର ଗୋଟେ ମାନେ ସେନ୍ସରି ଡିଜର୍ଡ଼ର ଅଛି। ସେରିବ୍ରାଲ୍ ପାଲସି ତ ଆପଣ କନଫର୍ମ କହିପାରିବେ ନାହିଁ, କାହିଁକିନା ଆପଣ ପ୍ରଫେସନାଲ୍ ନୁହନ୍ତି। ପ୍ରଫେସନାଲ୍ ସେଇଟା ଆସେସମେଣ୍ଟ ଇଭାଲୁଏସନ୍ କଲେ ସେରିବ୍ରାଲ୍ ପାଲସି ବୋଲି ଜାଣିପାରିବେ। ଠିକ୍ ଅଛି, ଆପଣଙ୍କୁ ବହୁତ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଲି କି ଆପଣଙ୍କର ପିଲାର ଯଦି ସିପି ଥିବ, ସେରିବ୍ରାଲ୍ ପାଲସିକୁ ସର୍ଟ ଫର୍ମରେ ସିପି କହନ୍ତି, ଆପଣ କେମିତି ଜାଣିକି ତା'ର ନିରାକରଣ କରେଇପାରିବେ ଯଥା ସମ୍ଭବ। କାହିଁକିନା ଡିଜିଜ୍ର ଫ୍ରମ୍ ବାର୍ଥରୁ ଯେହେତୁ ହେଉଛି, ତେଣୁ ବାର୍ଥ ଟାଇମ୍ରୁ ଆପଣ ଯଦି ଟିକେ କନସର୍ନ ହେଇଯାଉଛନ୍ତି, ଆପଣ ପିଲା ବହୁତ ବଡ଼ ରୋଗରୁ ନିସ୍ତାର ପାଇଯାଇପାରିବ। ଠିକ୍ ଅଛି, ଆଜି ପାଇଁ ରହିଲି। ନମସ୍କାର, ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।